ଭାରତୀୟ ବାୟୁସେନାକୁ ମିଳିଲା ବଡ଼ ସଫଳତା। ପ୍ରଥମ ଥର ରାତି ଅଧରେ ନାଇଟ୍ ଭିଜନ୍ ଗଗଲ୍ସ ଜରିଆରେ ଲ୍ୟାଣ୍ଡ କଲା ଭାରତୀୟ ବାୟୁସେନାର C-37J ବିମାନ। ତେବେ ଅଧ ରାତିରେ ଇଷ୍ଟର୍ଣ୍ଣ ସେକ୍ଟରରେ ଏହା ସଫଳତା ଭାବେ ଅବତରଣ କରିଛି, ଯାହାର ଭିଡିଓକୁ ବାୟୁସେନା ପକ୍ଷରୁ ଜାରି କରାଯାଇଛି। ତେବେ ଏକ ଆହ୍ୱାନପୂର୍ଣ୍ଣ ପରିବେଶରେ ଭାରତୀୟ ବାୟୁସେନାର ଏହି ମିଶନ ସଫଳ ହୋଇଛି। ଅଧ ରାତିରେ ଚାରିଆଡ଼ ଅନ୍ଧାର ଘେରରେ ରହିଥିଲା। ଏଭଳି ପରିସ୍ଥିତିରେ ବି ଅନ୍ଧାର ରାତିରେ ଏଠାରେ ବିମାନ ସୁରକ୍ଷିତ ଭାବେ ଅବତରଣ କରିଛି, ଯାହା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲେ ମଧ୍ୟ ଏହାକୁ ଚ୍ୟାଲେଞ୍ଜ କରି ସଫଳ କରିଛି ସେନା। ନାଇଟ୍ ଭିଜନ୍ ଗଗଲ୍ସ ଜରିଆରେ ଲ୍ୟାଣ୍ଡ କରିବାରେ ଏହା ସଫଳ ହୋଇଛି। ଦେଶର ସାର୍ବଭୌମତ୍ୱର ରକ୍ଷା ପାଇଁ ଭାରତୀୟ ବାୟୁସେନା ସବୁବେଳେ ସଜାଗ ରହିଛି। ସେଥିପାଇଁ ଭାରତୀୟ ସେନା ନିଜର ସାମର୍ଥ୍ୟକୁ ଅଧିକ ପ୍ରଭାବଶୀଳ କରିବାରେ ଲାଗିଛି। ଏଥିପାଇଁ କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ଭାରତୀୟ ସୀମାରେ ସଜାଗ ରହିଛି ଆମ ବାୟୁସେନା। ପ୍ରଥମ ଥର ପାଇଁ ବାୟୁସେନାର C-37J ବିମାନକୁ ରାତିରେ ନାଇଟ୍ ଭିଜନ୍ ଗଗଲ୍ସ ଜରିଆରେ ଅବତରଣ କରିବାକୁ ଚେଷ୍ଟା କରାଯାଇଛି। ତେବେ ଏହି ମିଶନ ଆଉ ପାଦେ ଆଗକୁ ନେବା ସହିତ ଭାରତକୁ ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲାରେ ସହାୟକ ହେବ ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ବାୟୁସେନାର ଏହି ସଫଳତା ପରେ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।